ମା ଜଗତଜନନୀଙ୍କ ଆଗମନରେ ସାରା ରାଜ୍ୟ ଉତ୍ସବ ମୁଖର। ଶକ୍ତିପୀଠରେ ଆରମ୍ଭ ହୋଇଛି ମାଙ୍କ ଷଷ୍ଠୀ ପୂଜା। ସେପଟେ ବିଭିନ୍ନ ମଣ୍ଡପରେ ଚାଲିଛି ଜୋରଦାର ପ୍ରସ୍ତୁତି। ଶେଷ ସ୍ପର୍ଶ ଦେବାରେ ଲାଗିଛନ୍ତି ଶିଳ୍ପୀମାନେ। ଭୁବନେଶ୍ୱରରେ ମାଙ୍କ ପୂଜା ଶାନ୍ତି ଶୃଙ୍ଖଳାର ସହିତ ସମ୍ପନ୍ନ ପାଇଁ ବିଭିନ୍ନ ଦୁର୍ଗାପୂଜା କମିଟି ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ତିତ୍ଲି ଭୟ ଯିବା ପରେ ଚଳଚଞ୍ଚଳ ହୋଇଉଠିଛି ବିଭିନ୍ନ ପୂଜା ମଣ୍ଡପ। ବାକି ରହିଥିବା କାର୍ଯ୍ୟଗୁଡ଼ିକ ଯୁଦ୍ଧକାଳୀନ ଭିତ୍ତିରେ ଆରମ୍ଭ ହୋଇଛି। ଭକ୍ତମାନଙ୍କୁ ଦଶହରା ଭେଟି ଦେବାକୁ ରାଜଧାନୀର ବିଭିନ୍ନ ପୂଜା କମିଟି ପକ୍ଷରୁ ନିଆରା ତୋରଣ ପ୍ରସ୍ତୁତ କରାଯାଇଛି। କିଏ ରାଜସ୍ଥାନର ପ୍ୟାଲେସ୍, ଆଉ କିଏ ଲଣ୍ଡନ ପ୍ୟାଲେସ୍କୁ ତୋରଣରେ ସ୍ଥାନ ଦେଇଛନ୍ତି। ଭକ୍ତମାନଙ୍କ ଶୃଙ୍ଖଳା ଦର୍ଶନ ପାଇଁ ବ୍ୟାରିକେଡ୍ ଓ ସିସିଟିଭିର ବ୍ୟବସ୍ଥା କରିଛନ୍ତି ବିଭିନ୍ନ ପୂଜା କମିଟି। ସେପଟେ ମା ଦୁର୍ଗାଙ୍କ ଷଷ୍ଠୀ ପୂଜା ପାଇଁ ଚଳଚଞ୍ଚଳ ହୋଇଉଠିଛି ବିଭିନ୍ନ ପୂଜା ମଣ୍ଡପ।
ଯେତିକି ଆବଶ୍ୟକତା ଅଛି ସିସି କ୍ୟାମେରା ଲଗାଇବୁ। ତାପରେ ଯେତିକି ଆବଶ୍ୟକ ଆମର 30ରୁ ଅଧିକ ଲାଗିବ। ତାପରେ ଦ୍ୱିତୀୟରେ ଆମେ ବାରିକେଡ଼ ସିଷ୍ଟମ୍ କରୁଛୁ। ବୟୋଜ୍ୟେଷ୍ଠ ଲୋକମାନେ କେମିତି ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିବେ, ମହିଳାମାନେ କେମିତି ଧାଡ଼ି କରି ଯାଇପାରିବେ, ମା ଭଉଣୀମାନେ କେମିତି ଶାନ୍ତିରେ ପୂଜା ଅର୍ଚ୍ଚନା କରି ଆପଣଙ୍କର ଆଶିଷ ନେବେ, ସେଇଟା ରଖିଛୁ ଗୁରୁତ୍ୱ।
ଆମର ମାଆଙ୍କର ନବରାତ୍ର ପୂଜା ହୁଏ। ନବରାତ୍ର ପୂଜାରେ ଆମର ନଅ ପ୍ରକାର ବେଶ ହେଇକି ମାଆଙ୍କର ପୂଜା ଅର୍ଚ୍ଚନା ହୁଏ। ତ ସକାଳୁ ଆମର ଭୋରୁ 4:30 30 ମିନିଟରୁ ମାଆଙ୍କର ପ୍ରଥମେ ସ୍ନାନ ହୁଏ। ମା ସ୍ନାନ ସରିଲା ପରେ ତାପରେ 5ଟା ବେଳେ ଆମର ମଙ୍ଗଳା ଆଳତୀ ହୁଏ। ମଙ୍ଗଳା ଆଳତୀ ସରିଲା ପରେ ଆମର ସୂର୍ଯ୍ୟ ପୂଜା ହୁଏ। ସୂର୍ଯ୍ୟ ପୂଜା ପରେ ମାଆଙ୍କର ଆମର ଷୋଡ଼ଶ ଉପଚାର ପୂଜା ହୁଏ।
ପୂଜାକୁ ଆଖି ଆଗରେ ରଖି ସୁରକ୍ଷା ବ୍ୟବସ୍ଥା ବି କଡ଼ାକଡ଼ି କରିଛି ଓଡ଼ିଶା ପୋଲିସ। ସମସ୍ତ ଜିଲ୍ଲାର ଏସ୍ପି ଓ କମିଶନରେଟ୍ ପୋଲିସଙ୍କ ସହ ଆଲୋଚନା ହୋଇଛି। ଶାନ୍ତି ଶୃଙ୍ଖଳାର ସହ ପୂଜା ପାଳନ କରିବା ପାଇଁ କମିଟିମାନଙ୍କୁ କୁହାଯାଇଛି। ଅଧିକ ଡେସିବେଲର ଡିଜେ ଉପରେ କଟକଣା କରିଛି ଓଡ଼ିଶା ପୋଲିସ। ଆଇନ ଭାଙ୍ଗିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଏହି ପୂଜା ସମୟରେ ଆଇନ ଶୃଙ୍ଖଳା ଠିକ୍ ଆକାରରେ ବଜାୟ ରଖିବା ପାଇଁ ଆଉ ଅପରାଧୀ ଆଉ ଅସାମାଜିକ ଶ୍ରେଣୀର ଲୋକଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ତାଙ୍କୁ କୁହାଯାଇଛି।
ତିତ୍ଲି ପ୍ରଭାବର ବର୍ଷାରେ ଧୋଇଯାଇଥିଲା ବିଭିନ୍ନ ପୂଜା ମଣ୍ଡପର ତୋରଣ, ଯାହାକୁ ନେଇ ପୂଜା କମିଟି ସଦସ୍ୟମାନେ ଚିନ୍ତାରେ ଥିଲେ। ଆଉ ଏବେ ପାଗ ଭଲ ଥିବାରୁ ପୂଜା ମଣ୍ଡପଗୁଡ଼ିକ ଚଳଚଞ୍ଚଳ ହୋଇଉଠିଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶରତ ବାରିକଙ୍କ ସହ ଚିନ୍ମୟ ପଟ୍ଟନାୟକ ଓ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।